ଆଜିର ତକ୍ଷକ କବିତାୟନର ଅତିଥି କବୟିତ୍ରୀ ଡକ୍ଟର ମମତା ପ୍ରିୟଦର୍ଶିନୀ ସାହୁ। ଝରିଆପାଲି, ଉଜ୍ଜଳପୁର, ସୁନ୍ଦରଗଡ଼ର ମମତା ବାଲିଶଙ୍କରା SSD HSS ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟରେ କାର୍ଯ୍ୟରତା। ସେ ଓଡ଼ିଆରେ ଗଳ୍ପ, କବିତା ଓ ପ୍ରବନ୍ଧ ରଚନାରେ ସିଦ୍ଧହସ୍ତା। ତାଙ୍କୁ 2019ରେ ଓଡ଼ିଶା ଷ୍ଟୋରି ମିରର ତରଫରୁ ଶ୍ରେଷ୍ଠ କବୟିତ୍ରୀ ସମ୍ମାନ, 2004ରେ ଶ୍ରେଷ୍ଠ ଗାଳ୍ପିକା, 2005ରେ ଭାରତଚନ୍ଦ୍ର ସ୍ମୃତି ପୁରସ୍କାର, ସପ୍ତର୍ଷି, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ନିଶିଗନ୍ଧା ସାହିତ୍ୟ ସମ୍ମାନ, 1996 ସୁନ୍ଦରଗଡ଼ ଜିଲ୍ଲା ଶ୍ରେଷ୍ଠ ଗାଳ୍ପିକା ଆନୁଷ୍ଠାନିକ ସମ୍ମାନ, 2019 ଶ୍ରେଷ୍ଠ ଯୁବ ସାହିତ୍ୟିକ, ଭୁବନେଶ୍ୱର ପୁଣ୍ୟ ଉତ୍କଳ ସମ୍ମାନ, ଶ୍ରେଷ୍ଠ କବୟିତ୍ରୀ ଇଭେଣ୍ଟ ପବ୍ଲିକେସନ ଭୁବନେଶ୍ୱର 2019, 2019 GRIE New Delhi, 2017 comparative literature Dalit award, University of South America ଇତ୍ୟାଦି ଲାଭ କରିଛନ୍ତି। ତାଙ୍କର ସୃଜନ ଓ ସମୀକ୍ଷା ପୁସ୍ତକଟିର ବହୁ ଉପାଦେୟତା ରହିଛି। ଆସନ୍ତୁ ଶୁଣିନେବା ତାଙ୍କରି ମୁହଁରୁ ଏକ ସୁନ୍ଦର କବିତା।
ନମସ୍କାର, ମୁଁ ମମତା ପ୍ରିୟଦର୍ଶିନୀ ସାହୁ ଆପଣମାନଙ୍କ ସମ୍ମୁଖରେ ମୁଁ ନେଇ ଆସିଛି ମୋର ଏକ କବିତା, ଯାହାର ଶୀର୍ଷକ ହେଲା ମୁଁ ଯେବେ ନଥିବି। ମୁଁ ଯେବେ ନଥିବି। ମୁଁ ଯେବେ ନଥିବି, ସଞ୍ଜୁଆ ଓଢ଼ଣୀ ଟାଣି ଲୁଚି ଲୁଚି ପାଦ ଥାପି ତୋ ହୃଦୟ ଚଉରା ମୂଳେ ଦୀପଟିଏ ଜାଳିଦେବି। ମୁଁ ଯେବେ ନଥିବି, ସଞ୍ଜୁଆ ଓଢ଼ଣୀ ଟାଣି ଲୁଚି ଲୁଚି ପାଦ ଥାପି ତୋ ହୃଦୟ ଚଉରା ମୂଳେ ଦୀପଟିଏ ଜାଳିଦେବି। ମୁଁ ଯେବେ ନଥିବି। ମୁଁ ଯେବେ ନଥିବି, ଆଉ ଯାଇ ନେବି ନିଶବ୍ଦ ରାତିର କୋଳେ ହୋଇ କିଛି ଚିକିମିକି ତାରା ଫୁଲ ଝରକା ସେପାରେ ଝରୁଥିବି ନୀତି। ମୁଁ ଯେବେ ନଥିବି, ଆଉ ଯାଇ ନେବି ନିଶବ୍ଦ ରାତିର କୋଳେ ହୋଇ କିଛି ଚିକିମିକି ତାରା ଫୁଲ ଝରକା ସେପାରେ ଝରୁଥିବି ନୀତି। ମୁଁ ଯେବେ ନଥିବି। ମୁଁ ଯେବେ ନଥିବି, ପାହାନ୍ତିଆ ସୂରୁଜକୁ ନେଇ ମୋତିରୂପୀ କାକର ଟୋପାରେ ପବନର ହିଲ୍ଲୋଳ ସାଥେ ଅସ୍ତିତ୍ୱକୁ ତୋର ଛୁଇଁ ଛୁଇଁ ଯିବି। ମୁଁ ଯେବେ ନଥିବି, ପାହାନ୍ତିଆ ସୂରୁଜକୁ ନେଇ ମୋତିରୂପୀ କାକର ଟୋପାରେ ପବନର ହିଲ୍ଲୋଳ ସାଥେ ଅସ୍ତିତ୍ୱକୁ ତୋର ଛୁଇଁ ଛୁଇଁ ଯିବି। ମୁଁ ଯେବେ ନଥିବି। ମୁଁ ଯେବେ ନଥିବି। ମୁଁ ଯେବେ ନଥିବି, ଆସୁଥିବି ଯାଉଥିବି ଏମିତି ନିଶ୍ୱାସ ପ୍ରଶ୍ୱାସର ବାହାନାରେ, ସ୍ୱପ୍ନର ବଗିଚା ବି ଚହଟୁଥିବ ପ୍ରେମ ପାରିଜାତ ମହକରେ। ମୁଁ ଯେବେ ନଥିବି, ଆସୁଥିବି ଯାଉଥିବି ଏମିତି ନିଶ୍ୱାସ ପ୍ରଶ୍ୱାସର ବାହାନାରେ, ସ୍ୱପ୍ନର ବଗିଚା ବି ଚହଟୁଥିବ ପ୍ରେମ ପାରିଜାତ ମହକରେ। ମୁଁ ଯେବେ ନଥିବି। ମୁଁ ଯେବେ ନଥିବି, ହସୁଥିବି ତୋରି ଓଠରେ ମିଠା ମିଠା ସୁର ଓ ତାଳରେ, କବିତାର ସ୍ପନ୍ଦନ ଶୁଭିବ ତୋ ଜୀବନର ପଥରେ ପଥରେ। ମୁଁ ଯେବେ ନଥିବି, ହସୁଥିବି ତୋରି ଓଠରେ ମିଠା ମିଠା ସୁର ଓ ତାଳରେ, କବିତାର ସ୍ପନ୍ଦନ ଶୁଭିବ ତୋ ଜୀବନର ପଥରେ ପଥରେ। ମୁଁ ଯେବେ ନଥିବି। ମୁଁ ଯେବେ ନଥିବି। ଧନ୍ୟବାଦ।